500 ବର୍ଷ ପରେ ଜନ୍ମସ୍ଥାନକୁ ଫେରିଲେ ରାମଲଲା। ଅଯୋଧ୍ୟାର ଭବ୍ୟ ଆଉ ଦିବ୍ୟ ମନ୍ଦିରରେ ବିରାଜମାନ କରିଛନ୍ତି ଶ୍ରୀରାମ। କୃଷ୍ଣଶିଳାରେ ନିର୍ମିତ ବିଗ୍ରହ ଆଜି ସାରା ବିଶ୍ୱକୁ ଦର୍ଶନ ଦେଇଛନ୍ତି। ପୀତ ଆଉ ଲୋହିତ ବସ୍ତ୍ରରେ ରାମଲଲାଙ୍କ ରୂପ ସତରେ କମନୀୟ। ସୁନା, ରୂପା ଆଉ ହୀରା ମାଣିକ ଭଳି ଅନେକ ଦୁର୍ଲଭ ଅଳଙ୍କାରରେ ଶୋଭା ପାଇଛନ୍ତି ପ୍ରଭୁ ରାମ। ପ୍ରାଣ ପ୍ରତିଷ୍ଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଯଜମାନ ଦାୟିତ୍ୱ ତୁଲାଇଛନ୍ତି। ଗର୍ଭଗୃହରେ ସବୁ ପୂର୍ବ ନିର୍ଦ୍ଧାରିତ ରୀତିନୀତି ଅନୁସାରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଛି। 12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ଭିତରେ 84 ସେକେଣ୍ଡ, ଏହି ସମୟ ଭିତରେ ହିଁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି। ପରେ ବାହାରେ ଅତିଥିଙ୍କ ଉପରେ ହେଲିକପ୍ଟରରେ ପୁଷ୍ପବୃଷ୍ଟି ହୋଇଥିଲା ଏବଂ ସନ୍ଧ୍ୟାରେ ଲାଇଟ୍ ଶୋରେ ଝଲସିଛି ଅଯୋଧ୍ୟା। ସାରା ଦେଶବାସୀ ରାମଭକ୍ତ ସନ୍ଧ୍ୟାରେ ଦୀପ ଜାଳି ରାମଲଲାଙ୍କୁ ସ୍ୱାଗତ କରିଛନ୍ତି। ତେବେ ବିରାଜିଲେ ଶ୍ରୀରାମ ଏବଂ ଆଜି ପୁରା ଦେଶର, ପୁରା ବିଶ୍ୱର ନଜର ଯାଇକି ଠୁଳ ହୋଇକି ଥିଲା ଅଯୋଧ୍ୟାରେ। ଯେଉଁଠି ରାମଙ୍କ ଜନ୍ମସ୍ଥାନ, ସେଇଠି ହିଁ ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁଠି ସଂକଳ୍ପ ନିଆଯାଇଥିଲା ଠିକ୍ ସେଇ ଜାଗାରେ କରାଗଲା ରାମ ମନ୍ଦିର ଏବଂ ଆଜି ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା। ମାତ୍ର 5 ବର୍ଷର ବାଳୁତ ଏବେ ଅଛନ୍ତି ଶ୍ରୀରାମ। ଏବଂ ଶ୍ରୀରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଉତ୍ସବରେ କିଏ କିଏ ସାମିଲ ହୋଇନଥିଲେ କୁହନ୍ତୁ? କିଏ ଅଯୋଧ୍ୟା ଯାଇଥିଲେ ତ କିଏ ଘରେ ବସି ଟିଭିରେ ଠାକୁରଙ୍କର ସାନ୍ନିଧ୍ୟ ନେଇଥିଲେ। କିନ୍ତୁ ସମସ୍ତଙ୍କର ଆଖି ଆଜି ଥିଲା ଠିକ୍ 12ଟା 29 ମିନିଟ୍ 8 ସେକେଣ୍ଡ ଉପରେ, ଯେତେବେଳେ ସେଇ ଶୁଭ ବେଳା ଆସି ପହଞ୍ଚିଲା ଏବଂ 500 ବର୍ଷର ଅନ୍ତ ଘଟିଲା। ସେଇ 84 ସେକେଣ୍ଡ ଯାହା ମହେନ୍ଦ୍ର ବେଳା ଥିଲା ଏବଂ ଯାହା ସବୁଦିନ ପାଇଁ ଇତିହାସ ହେଇକି ରହିବ, ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ଉପରେ ଆଜି ସମସ୍ତଙ୍କ ନଜର ଥିଲା, ଯିଏ ଘରେ ରୁହନ୍ତୁ କିମ୍ବା ବାହାରେ କିମ୍ବା ଅଯୋଧ୍ୟା ନଗରୀ ଯାଇଥାନ୍ତୁ। ଏବଂ ଅଯୋଧ୍ୟା ନଗରୀରେ ତ ଆମେ କାହା କାହାଙ୍କୁ ନ ଦେଖିଲୁ କୁହନ୍ତୁ? ଶିଳ୍ପ ଜଗତଠୁ ନେଇ ସିନେମା ଜଗତ ପର୍ଯ୍ୟନ୍ତ, କ୍ରୀଡ଼ା ଜଗତଠୁ ନେଇ କର୍ପୋରେଟ୍ ସେକ୍ଟର ପର୍ଯ୍ୟନ୍ତ ସବୁ ବିଶିଷ୍ଟ ବ୍ୟକ୍ତି ଆଜି ଯାଇ ପହଞ୍ଚିଥିଲେ ସେଇ ବିଶିଷ୍ଟ ମୁହୂର୍ତ୍ତରେ। ଏବଂ କେମିତି ବା ନ ପହଞ୍ଚିବେ? 500 ବର୍ଷର ସେ ସଂଘର୍ଷର ଅନ୍ତ ଘଟିଲା ଏବଂ ଶେଷରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲା ତାଙ୍କରି ଜନ୍ମସ୍ଥାନରେ। ଏବଂ ଆଜି ପୁରା ଦେଶରେ ଦୀପାବଳିର ଭ୍ରମ ସୃଷ୍ଟି ହୋଇଛି କହିଲେ ବୋଲି ଭୁଲ ହେବ ନାହିଁ। ଏବଂ ଜାନୁଆରୀ 22 ତାରିଖ ରାମ ଦୀପାବଳି ବୋଲି ମଧ୍ୟ ଅଭିହିତ କରାଯାଉଛି। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ସରଜୁ ନଦୀ କୂଳରୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ସରଜୁ ନଦୀରେ ଆଜି ଯେଉଁ ସ୍ୱତନ୍ତ୍ର ଦୀପାବଳି ପାଳନ କରାଯାଉଛି ତାକୁ ଆପଣ କେମିତି ଦେଖୁଛନ୍ତି? ରାମଲଲାଙ୍କର ପରେ ପରେ ଦର୍ଶନ କେମିତି ହେଇଥିଲା ଶିବାନନ୍ଦ, ଆଗେ କୁହନ୍ତୁ।
ରାମଲାଲାଙ୍କର ଦିବ୍ୟ ଦର୍ଶନ ପାଇଁ ତ ଯେଭଳି ଭାବେ ଭକ୍ତ ଆତୁର ହୋଇ ଉଠିଛି ଏବଂ ଏଠାରେ ଅଯୋଧ୍ୟାରେ ଏତେ ସଂଖ୍ୟକ ଭକ୍ତ ଏବଂ ଶ୍ରଦ୍ଧାଳୁ ରୁଣ୍ଡ ହୋଇଛନ୍ତି, ଜପ ତପଠାରୁ ଆରମ୍ଭ କରି ଆତସବାଜି ତା ସହିତ ଦୀପ ଜାଳି ଆଜି ରାମଲାଲଙ୍କୁ ସ୍ୱାଗତ କରୁଛନ୍ତି। ମୁଁ ଅଛି ସରଜୁ ତଟ କୂଳରେ, ଆପଣ ଦେଖିପାରୁଥିବେ ରାଜଶ୍ରୀ, ଆଖି ଯେତେ ଦୂର ପର୍ଯ୍ୟନ୍ତ ପହଞ୍ଚୁଛି ସେତେ ଦୂର ପର୍ଯ୍ୟନ୍ତ ଆମେ ଦେଖୁଛୁ ଏଠାରେ ଦୀପ ଜାଳି କିଭଳି ଭକ୍ତ ସମାଜ ଏଠାରେ ଭଗବାନଙ୍କୁ ଆଜି ଆରାଧନା କରୁଛନ୍ତି, ଏ ଉତ୍ସବ ପାଳନ କରୁଛନ୍ତି। ଏବଂ ଦୀର୍ଘ 500 ବର୍ଷର ସେ ସଂଘର୍ଷ ପରେ ଆଜି ଯେଭଳି ଭାବରେ ସେ ଦିବ୍ୟ ମୁହୂର୍ତ୍ତ ଆସିଛି, ନିଶ୍ଚିତ ଭାବରେ ସମସ୍ତ ମୂକସାକ୍ଷୀ ହେବା ପାଇଁ ଏ ଅଯୋଧ୍ୟା ଧାମ ଛୁଟି ଆସିଛନ୍ତି। ଏବଂ କାହିଁ କେତେ ଦୂରରୁ କେତେ ଦିନ ହେବ ଏଇ ଅଯୋଧ୍ୟାରେ ଭକ୍ତ ଆସିକି ରୁଣ୍ଡ ହୋଇଛନ୍ତି ଏବଂ ସମସ୍ତଙ୍କର ଗୋଟେ ଇଚ୍ଛା ଯେ ରାମଲାଲାକୁ ତାଙ୍କର ଚର୍ମ ଚକ୍ଷୁରେ ଦେଖିବେ ଏବଂ ସେ ଧନ୍ୟ ହୋଇଯିବେ ସେ ଅପୂର୍ବ ଦୃଶ୍ୟ ଦେଖିକି। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଉପସ୍ଥିତିରେ ପଟି ଖୋଲାଗଲା, ସେତେବେଳେ ତାଙ୍କର ଦିବ୍ୟ ରୂପ, କମନୀୟ ରୂପ ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତେ ଏକ ପ୍ରକାର ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନିରେ ଅଯୋଧ୍ୟା ପ୍ରକମ୍ପିତ ହୋଇ ଉଠିଥିଲା। ଏଭଳି ଦିବ୍ୟ ଦୃଶ୍ୟକୁ କେହି କେବେ ହାତଛଡ଼ା କରିବାକୁ ଚାହାନ୍ତିନି। କେବଳ ଭକ୍ତ ସମାଜ ନୁହେଁ, ସାଧାରଣ ଲୋକ ମଧ୍ୟ ଆସିକି ଏଠାରେ ପହଞ୍ଚୁଛନ୍ତି। ଏବଂ ଏଠାରେ ଜଣେ ମହାରାଜ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଏ ସରଜୁ ତଟରେ କିଭଳି ଭାବେ ରାମଲାଲାଙ୍କୁ ସ୍ୱାଗତ କରାଯାଉଛି। क्या कहेंगे, ये जो दीप महोत्सव मना जा रहा है, कैसे स्वागत कर रहे हैं अयोध्यावासी?
बहुत ही अच्छा लग रहा है। अभी तक हमारे भगवान टेंट में विराजमान थे और 500 वर्षों के बाद में ऐसा सुंदर अवसर प्राप्त हुआ है। अब हमारे भगवान श्री राम भव्य मंदिर में विराजमान हो गए हैं और हम सभी अयोध्यावासी बहुत ही प्रसन्न हैं। त्रेता युग में वो समय था जब भगवान राम रावण को मार करके अयोध्या आए थे। उस खुशी में पूरे अयोध्यावासी दीपोत्सव का आयोजन किए थे, घर घर दीप जला करके खुशी मनाए थे। और आज 500 वर्षों के बाद में हमारे भगवान राम का वनवास पूरा हुआ है 500 वर्षों बाद हमारे भगवान दिव्य मंदिर में विराजमान हुए हैं। इसलिए हम सभी अयोध्यावासी क्या जितने भी सनातन धर्म को मानने वाले, भारतवर्ष विश्व में जितने भी सनातन धर्म को मानने वाले हैं, सभी लोग बहुत ही प्रसन्न हैं, बहुत ही खुशी हैं।
ଦେଖନ୍ତୁ, ଶତାଧିକ ଏଠାରେ ରାମ ଭକ୍ତ କିଭଳି ରୁଣ୍ଡ ହୋଇଛନ୍ତି ଏ ସରଯୂ ଘାଟରେ। ଛୋଟ ଛୋଟ ପିଲା ନେଇ କିଭଳି ଭାବେ ଏଠାରେ ଆସିଛନ୍ତି। ଜାମ୍ମୁରୁ ଆସିଛନ୍ତି ଜଣେ, ତାଙ୍କ ସହିତ ଆଲୋଚନା କରିବା। क्या कहेंगे आप लोग, कब से ये अयोध्या धाम पहुंचे?
कम से कम भी हम लोग आए हैं दर्शन करने, तो कम से कम भी हमें लग रहा है कि एक हफ्ता लग ही जाएगा। फिर भी हम दर्शन करके ही जाना चाहते हैं। बड़ी मुश्किल से हम लोग आए हैं। अभी 4 महीने का मेरा बच्चा है और घर वाले आने नहीं दे रहे थे, फिर भी हम लोग आए हैं मना के किसी तरह, और आशा करते हैं कि जल्द से जल्द दर्शन करके अपने घर वापस जाए।
माता जी, कहाँ से आए आप?
मैं फर्रुखाबाद, जिला फर्रुखाबाद से आई हूँ और मैं 20 तारीख से यहाँ अयोध्या जी में आई हूँ। जब से मुझे बहुत आनंद आ रहा, ऐसे लग रहा कि त्रेता जैसा राम राज था, वही कलयुग में राम राज है। जय श्री राम, जय श्री राम, जय
ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇ ଉଠୁଛି ଗଗନ ପବନ। ଏଠାରେ ଦେଖିପାରୁଥିବେ ଭକ୍ତମାନଙ୍କ ମନରେ କେତେ ଉତ୍ସାହ, ଉତ୍ସବକୁ କିଭଳି ଭାବରେ ସେମାନେ ପାଳନ କରୁଛନ୍ତି।
जय श्री राम।
आप कहाँ से आए हैं और दर्शन करेंगे कल?
हाँ जी, हाँ जी, कल मैं दर्शन करूंगा। और हम लोग भरतपुर से आए, राजस्थान से, और यहाँ आके इतना आनंद आ रहा है, ऐसा लग रहा है कि सब कुछ बदल गया है।
ନିଶ୍ଚିତ ରୂପେ ତ୍ରେତୟାରେ ଯେତେବେଳେ ରାମ ଆଗମନ କରିଥିଲେ ରାବଣକୁ ବଧ କରିବା ବେଳେ, ସେତେବେଳେ ଯେଉଁ ଖୁସି ଥିଲା, ଆଜି ଜାନୁଆରୀ 22 2024ରେ ମଧ୍ୟ ସେ ଠିକ୍ ଏକା ଖୁସି ଅନୁଭବ କରୁଛୁ ବୋଲି ପୁରା ଦେଶବାସୀ, ପୁରା ରାମ ଭକ୍ତଙ୍କର କୋଉଠି ନା କୋଉଠି ଇଏ ବାର୍ତ୍ତା ମଧ୍ୟ ଆମେ ଲଗାତାର ଆଜି ଶୁଣାଉଛୁ।
ऐसी अयोध्या हमने कभी देखी नहीं।
ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଆଜି ଏଇଆ କହିଲେ ଯେ ଆଜିଠୁ ଆଗାମୀ ଦିନରେ ବା ହଜାର ବର୍ଷ ପର୍ଯ୍ୟନ୍ତ ଭବିଷ୍ୟତ ଉଜ୍ଜଳ ରହିବ। ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।